ସ୍ୱାଗତ କରୁଛି ଏସ୍କେ ସାର ଟେରିଟୋରିଆଲକୁ। ଆଜି ଆମେ ପ୍ରଥମ ଚାପ୍ଟର କ'ଣ ଅଛି ନା ଅପସନାଲ ଓଡ଼ିଆର, ସରି, ସେକେଣ୍ଡ ଚାପ୍ଟର ନା ସରସ ସୁନ୍ଦରୀ, ଯାହାକି ଲେଖା କିଏ ଅଛନ୍ତି ନା ଅଚ୍ୟୁତାନନ୍ଦ ଦାସ। ଆମେ ଅଲରେଡ଼ି ଏହାର ପ୍ରଶ୍ନାବଳୀ ଗୁଡ଼ାକ ଆଲୋଚନା କରିଦେଇଛୁ, ଯାହାକି ଆମର MC question ଥିଲା ଆଉ ଗୋଟିଏ ବାକ୍ୟର ଉତ୍ତର ଦିଅ, ଏଗୁଡ଼ା କ୍ୱେଶ୍ଚନ୍ ଆମେ ଆଲୋଚନା କରିଦେଉ। ଯେଉଁମାନେ ଦେଖିନାହାନ୍ତି, ଫାଷ୍ଟ କମେଣ୍ଟ ଆଉ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଗୁଡ଼ାକ ଦେଇଛି, ଆପଣମାନେ ଯାଆନ୍ତୁ, ସେଗୁଡ଼ାକ ଦେଖନ୍ତୁ। ଦେଖ, ଆଜି ଆମେ କ'ଣ ଆଲୋଚନା କରିବା ନା କ'ଣ ଅଛି ନା ଦୁଇଟି ବାକ୍ୟରେ ଉତ୍ତର ଦିଅ, ଯାହାକି 2 ନମ୍ବର କ୍ୱେଶ୍ଚିନ୍ ବିଶିଷ୍ଟ। ଲେଖା ଓ ଲେଖକ ପାଇଁ 1 ନମ୍ବର ଓ ଉତ୍ତର ପାଇଁ 1 ନମ୍ବର। ଏହା ତ ନିହାତି ଉପରେ ଲେଖିବାକୁ ପଡ଼ିବ। ଦେଖ, ଆଜି ଆମେ କ'ଣ ଦେଖ, ଆନ୍ସର କ'ଣ ଦେଇଛି ନା, ସରି, କ୍ୱେଶ୍ଚିନ୍ କ'ଣ ଦେଇଛି? ସରସୁନ୍ଦରୀ କେତେବେଳେ କେଉଁଠାରେ ଆସି ମିଳିଥିଲା? ପିଲାମାନେ, କେଉଁଠି ହେଇଥିଲା ସରସୁନ୍ଦରୀ? ଦେଖ, ଲେଖକ କିଏ ଅଛନ୍ତି ନା ସରସୁନ୍ଦରୀ, ଲେଖକ ଅଚ୍ୟୁତାନନ୍ଦ ଦାସ। ଆଉ ଆନ୍ସର ପାଇଁ 1 ମାର୍କ କ'ଣ ନା ଦୂତୀ ସରସୁନ୍ଦରୀ ରାତ୍ର 2 ଘଟିକା, ଯେତେବେଳେ ରାତି 2ଟା ହେଇଥିଲା, ସେ ନନ୍ଦର ମନ୍ଦିରରେ ଆସି ପହଞ୍ଚିଲା। ହେଲା, କେଉଁଠି ମନ୍ଦିର ନା ନନ୍ଦ ମନ୍ଦିରରେ ଆସି ପହଞ୍ଚିଲା। ଦେଖ, ନେକ୍ସଟ କ୍ୱେଶ୍ଚିନ୍, ସରସୁନ୍ଦରୀ ଦେଖିବାକୁ କିପରି? ପିଲାମାନେ, ସରସୁନ୍ଦରୀ ଦେଖିବାକୁ କିପରି? MC question ବି ପଚାରିଥିଲା ଏଇଟା। ହେଲା ନା ସରସୁନ୍ଦରୀ ଦେଖିବାକୁ ତନୁ ଶ୍ୟାମଳ ଓ ମତୁଆଳ ବୟସ। ସେ କ'ଣ ବହୁତ ବୟସ ହେଇଥିଲା, ବହୁତ ମଜାଳିଆ ଥିଲା, ତା ସହିତ କ'ଣ ତନୁ ଶ୍ୟାମଳ ରଙ୍ଗର। ହେଲା, ଦେଖ, ସରସୁନ୍ଦରୀ ହସ୍ତରେ କି କି ଅଳଙ୍କାର ପରିଧାନ କରିଥିଲା? ପିଲାମାନେ, କ'ଣ କ'ଣ ପିନ୍ଧିଥିଲା ସରସୁନ୍ଦରୀ ନା ସରସୁନ୍ଦରୀ ହସ୍ତରେ ବିନ୍ଦୁ, ସରି, ଏଇଟା ବିନ୍ଦୁ, ମୁଦି, କଙ୍କଣ ଓ ହସ୍ତରେ କ'ଣ ସୁବର୍ଣ୍ଣ ବାହି ପରିଧାନ କରିଥିଲା। କ'ଣ ନା ସୁବର୍ଣ୍ଣ ବାହି ପରିଧାନ କରିଥିଲା। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା ସରସୁନ୍ଦରୀ କେଉଁ ରସର ଗୁଣଗ୍ରାହୀ? ପିଲାମାନେ, କେଉଁ ରସ ନା ସରସୁନ୍ଦରୀ ନବରସର ଗୁଣଗ୍ରାହୀ। ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ନୋଟ୍ କରିଦିଅ, ନହେଲେ ସ୍କ୍ରିନସଟ୍ ମାରିଦିଅ। ହେଲା, କିଏ କେଉଁ ରସ ନା ନବରସରେ। ସରସୁନ୍ଦରୀ କି କି ବିଦ୍ୟା ଜାଣେ ରେ? ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ। ସରସୁନ୍ଦରୀ କ'ଣ ସ୍ତମ୍ଭନ, ମୋହନ, ବଶ୍ୟ, କ'ଣ ଉଟାଟନ ଜାଣିଥାଏ। ହେଲା, ସ୍ତମ୍ଭନ ଜାଣିଥାଏ, ଛଟା, ମଜାଳିଆ ବହୁତ। ସେ ସରସୁନ୍ଦରୀ ବହୁତ ମଜାଳିଆ, ମାନେ ସାନଠାରୁ ବଡ଼ ପର୍ଯ୍ୟନ୍ତ ସେ କ'ଣ ସବୁ ସମୟ ମିଳିମିଶି ରହୁଥାଏ। ହେଲା, ସରସୁନ୍ଦରୀ କାହାର ପ୍ରିୟ ଥିଲା? ପିଲାମାନେ, ସରସୁନ୍ଦରୀ କାହାର ପ୍ରିୟ ଥିଲା ରେ? ନା ସରସୁନ୍ଦରୀ ସମସ୍ତ ନର ନାରୀମାନଙ୍କର ପ୍ରିୟ ଥିଲା। ହେଲା, ସେ ଯେଉଁ ଥିଲା ଗୋଟେ ଗୋବିନ୍ଦ ଯେଉଁ କୃଷ୍ଣଙ୍କର ଯେଉଁ ମଥୁରାରେ, ସେଠି କ'ଣ ସମସ୍ତର କ'ଣ ନର ନାରୀମାନଙ୍କର ପ୍ରିୟ ଥିଲା। କାହିଁକି ନା ସରସୁନ୍ଦରୀ ଥଟ୍ଟାଳିଆ ଥିଲା ବା ସେଥିପାଇଁ ସମସ୍ତଙ୍କ ପ୍ରିୟ ହେଲା। ସରସୁନ୍ଦରୀ କର୍ଣ୍ଣ ଓ ନାକରେ କି କି ଅଳଙ୍କାର ଗ୍ରହଣ କରିଥିଲା ପିଲାମାନେ? ନା କିଏ କିଏ ପିନ୍ଧିଥିଲା ନା ସରସୁନ୍ଦରୀ କର୍ଣ୍ଣରେ ତାଡ଼କି, ନାକରେ ନାକଚଣା ଅଳଙ୍କାର ଗ୍ରହଣ କରିଥିଲା। ହେଲା, କ'ଣ କର୍ଣ୍ଣରେ କ'ଣ ତାଡ଼କି, ନାକରେ ନାକଚଣା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ସରସୁନ୍ଦରୀ ପାଦରେ କ'ଣ ପିନ୍ଧିଥିଲା? ଆରେ ପିଲାମାନେ, କ'ଣ ପିନ୍ଧିଥିଲା ନା ପାଦରେ ସରସୁନ୍ଦରୀ ଅଳତା ପିନ୍ଧିଥିଲା ଆଉ ନୂପୁର ପିନ୍ଧିଥିଲା। ସମସ୍ତେ ସ୍ତ୍ରୀ ଲୋକମାନେ କ'ଣ ଅଳତା ପିନ୍ଧନ୍ତି, ତା ସହିତ କ'ଣ ନୂପୁର ବି ପିନ୍ଧିଥିଲା। ସରସୁନ୍ଦରୀ କର୍ଣ୍ଣରେ କ'ଣ ଆଭରଣ ଥିଲା? ପିଲାମାନେ, କର୍ଣ୍ଣରେ କ'ଣ ଥିଲା? ସରସୁନ୍ଦରୀ କର୍ଣ୍ଣରେ ନାନା ରତ୍ନ ନାର ଆଭରଣ ଥିଲା। କାନରେ କ'ଣ କୁଣ୍ଡଳ, ମାନେ କାନରେ ପିନ୍ଧନ୍ତି, ହେଲା, ରତ୍ନ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ହେଲା, ଦେଖ, ନେକ୍ସଟ କ୍ୱେଶ୍ଚିନ୍ ନା ସରସୁନ୍ଦରୀ ଗୋପନଗରରେ କେମିତି ରହୁଥିଲା ରେ ପିଲା? ରହିଥିଲା କିପରି ନା ସରସୁନ୍ଦରୀ ଗୋପନଗରରେ ଦେଉଳ ମଣ୍ଡପରେ ରହୁଥିଲା। ସେଠି ଗୋଟେ ମନ୍ଦିର ଥିଲା, ସେଇ ମଣ୍ଡପରେ ରହୁଥିଲା। ନେକ୍ସଟ ଦେଖ, ସରସୁନ୍ଦରୀ କ'ଣ ବୋଲି ଜାଣି ହୁଏ ନା? କ'ଣ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟଟା। କ'ଣ ସରସୁନ୍ଦରୀ ଅହିର କି ବିଧବା ଜାଣି ନା ଯେ ଅହିର ମାନେ କ'ଣ, ସେ ବିବାହ ହେଇଛି ନା ସେ ବିଧବା ହେଇଯାଇଛି, ଏଇଟା ଆଜି ପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି। ହେଲା, ଦେଖ ନେକ୍ସଟ, ସରସୁନ୍ଦରୀ କାହାର ବିତ୍ତ ଅବହେଳା ରଞ୍ଚି ଦେଇପାରେ? ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କାହାର ରଞ୍ଚିପାରେ ନା ଯୋଗୀ ଜନମାନଙ୍କର। ଯୋଗୀ ଜନମାନେ ଯଦି ଧ୍ୟାନ ବସି ସେଇ ଗଲା ମାତ୍ରେ କଥାବାର୍ତ୍ତା ଆରମ୍ଭ ହେଇଯିବ। ହେଲା, ଦେଖ, ସରସୁନ୍ଦରୀ କ'ଣ ନିଗାଡ଼ିଲା? ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। କ'ଣ ସରସୁନ୍ଦରୀ 16 କଳା ରସି ଶାସ୍ତ୍ର ନିଗାଡ଼ିଲା, 16 କଳା ରସି। ହେଲା, ଦେଖ ନେକ୍ସଟ, ସବୁରି ସଙ୍ଗରେ ସରସୁନ୍ଦରୀ କ'ଣ ହୋଇଥାଏ? ପିଲାମାନେ, କ'ଣ ସବୁରି ସାଙ୍ଗରେ ସରସୁନ୍ଦରୀ କ'ଣ ନା ସାନ ବଡ଼ ଯାକ ସଙ୍ଗେ ହୋଇଥାଏ। ହେଲା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ, କେତେ ଘର ସରସୁନ୍ଦରୀ ଠଣା ଥାଏ? ପିଲାମାନେ, କେତେ ଘର ନା ସହର। ପିଲାମାନେ ଦେଖ, ଲେଖା ଆଉ ଲେଖା ନିହାତି ଲେଖିବ, କାରଣ ଲେଖା ପାଇଁ ଏକ ଲେଖା ପାଇଁ 1 ମାର୍କ ଆଉ ଆନ୍ସର ପାଇଁ 1 ମାର୍କ। ହେଲା, ଦେଖ ନା ସରସୁନ୍ଦରୀ 9 ଲକ୍ଷ ଘରଠାରୁ ସବୁଠାରେ ଜଣେ। ଯେତେବେଳେ 9 ଲକ୍ଷ ହେଲା, 9 ଲକ୍ଷ ଘର ଯାକ ସବୁଠାରେ ଠଣା, ମାନେ ଠଣା ମାନେ କ'ଣ? ସେ ସରସୁନ୍ଦରୀ ସମସ୍ତେ ଜାଣିଛନ୍ତି। କିଏ? 9 ଲକ୍ଷ ଲୋକମାନେ। ପିଲାମାନେ, ନେକ୍ସଟ ଭିଡ଼ିଓ ଆମେ 16 ନମ୍ବର କ୍ୱେଶ୍ଚନଟା ଆଲୋଚନା କରିବା। ଏଠି ଭିଡ଼ିଓଟି ରଖୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଓକେ, ବନ୍ଦେ ଉତ୍କଳ ଜନନୀ।